ଆସନ୍ତୁ ନଜର ପକାଇବା କଣ୍ଡା ବାବୁଙ୍କ ନେତୃତ୍ୱାଧୀନ ରାୟଗଡ଼ା ଜିଲ୍ଲା ଉତ୍କଳ ତେଲୁଗୁ ସମୀକ୍ଷା ପକ୍ଷରୁ ଆୟୋଜିତ ଉଗାଦି ଉତ୍ସବ ଖବର। ଗାଁ ମଝି ଘରିଆଣୀଙ୍କ ମନ୍ଦିରଠାରୁ ହଜାର ହଜାର ଲୋକଙ୍କ ସମାଗମ ଉତ୍ସବ ପଡ଼ିଆ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଅନୁଷ୍ଠିତ ହୋଇଛି। ରାୟଗଡ଼ା ସହରରେ ପ୍ରଥମ ଥର ଦୁଇଟି ସ୍ଥାନରେ ଉଗାଦି ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି। ଉଗାଦି ହେଉଛି ତେଲୁଗୁ ସମ୍ପ୍ରଦାୟର ନୂତନ ବର୍ଷ। ଏହି ଦିନରେ ତେଲୁଗୁ ସମ୍ପ୍ରଦାୟ ଲୋକମାନେ ଘରେ ଘରେ ପୂଜା ପାଠ କରିବା ସହ ଧୁମଧାମରେ ଏହି ଦିବସକୁ ପାଳନ କରିଥାନ୍ତି। ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ ଓଡ଼ିଆ ପରିବାର ଲୋକମାନେ ମଧ୍ୟ ଉଗାଦି ପାଳନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ, ଅର୍ଥାତ୍ ଆଜକୁ ଦୀର୍ଘ 11 ବର୍ଷରୁ ଅଧିକ ସମୟ ଧରି ଏକତ୍ରିତ ଭାବେ ରାୟଗଡ଼ା ସହର ଆଖପାଖ ଅଞ୍ଚଳରେ ବସବାସ କରୁଥିଲା ତେଲୁଗୁ ସମ୍ପ୍ରଦାୟ ଲୋକମାନେ ଗୋଟିଏ ସ୍ଥାନରେ ଉଗାଦି ପାଳନ କରିଆସୁଥିଲେ। କିନ୍ତୁ ଚଳିତ ବର୍ଷ ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇ ଉଗାଦି ପାଳନ କରାଯାଉଛି। ବିଜେଡି ଦଳର ବରିଷ୍ଠ ପଦାଧିକାରୀ ଓଡ଼ିଆଙ୍କ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଣ୍ଡା ବାବୁଙ୍କ ନେତୃତ୍ୱରେ ଶ୍ରୀ ସନ୍ନ୍ୟାସୀ ରାଜୁ ଓକିଲ ରାୟଗଡ଼ା ଜିଲ୍ଲା ଉଗାଦି ପାଳନ କମିଟି ଅଧ୍ୟକ୍ଷତା କରିଥିବା ବେଳେ ଶ୍ରୀ ପି ଗୌରୀ ଶଙ୍କର ରାଓ ପ୍ରମୁଖ ଆୟୋଜନରେ ସହଯୋଗ କରିଥିଲେ। ଅନ୍ୟତ ଓଡ଼ିଆ ଯୁବକଙ୍କ ଅଧ୍ୟକ୍ଷତାରେ ତେଲୁଗୁ ସମ୍ପ୍ରଦାୟର ଉଗାଦି ପାଳନ ହେଉଥିବା ଦେଖିବାକୁ ମିଳିଛି। କଣ୍ଡା ବାବୁଙ୍କ ନେତୃତ୍ୱରେ ଆୟୋଜିତ ଉଗାଦି ଉତ୍ସବ ପାଇଁ ଗାଁ ମଝି ଘରିଆଣୀ ନିକଟରୁ ଏକ ଶୋଭାଯାତ୍ରା ବାହାରି ଉତ୍ସବ ପଡ଼ିଆକୁ ପହଞ୍ଚିଥିଲେ ଏବଂ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ମଞ୍ଚରେ ଉପସ୍ଥିତ ରହିଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସ, ମାନ୍ୟବର ଲୋକସଭା ସାଂସଦ କୋରାପୁଟ ଶ୍ରୀ ସପ୍ତଗିରି ଶଙ୍କର ଉଲାକା, ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଯୋଗଦେଇ ଉଗାଦି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବର ପ୍ରଥମ ଦିବସରେ ଶାସକ ଦଳର ମନ୍ତ୍ରୀ, ନେତା ଏବଂ କଂଗ୍ରେସ ଦଳର ସାଂସଦ ଯୋଗ ଦେଇଥିବା ଦେଖିବାକୁ ମିଳିଛି। କଣ୍ଡାବାବୁଙ୍କ ନେତୃତ୍ୱରେ ଆୟୋଜିତ ଉଗାଦି ଉତ୍ସବ ପଡ଼ିଆରେ ପ୍ରଥମ ରାତ୍ରି 22 ତାରିଖ ଶାନ୍ତି ଶୃଙ୍ଖଳା ସହ ସମାପ୍ତ ହୋଇଥିବା ବେଳେ 23 ତାରିଖ ଦିନ ଉଦଯାପିତ ହୋଇଥିଲା। ଲୋକଙ୍କ ମନୋରଞ୍ଜନ ପାଇଁ ଖ୍ୟାତନାମ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ କରିଥିଲେ। 2023 ଉଗାଦି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଇତିମଧ୍ୟରେ ସମାପ୍ତ ହୋଇଥିବା ବେଳେ 2024କୁ ଅପେକ୍ଷା କରିଛନ୍ତି ଜନସାଧାରଣ। ଜିଲ୍ଲାର ସଦର ମହକୁମାର ଅନେକ ନେତା କର୍ମୀଙ୍କ ମନରେ ଗୋଟିଏ ପ୍ରଶ୍ନ, ବିଜେଡି ଦଳକୁ ଦୁଇ ଦୁଇଟି ସ୍ଥାନରେ ଉଗାଦି ପାଳନ ହେଉଥିବା ବେଳେ ଆସନ୍ତା ବର୍ଷ କଂଗ୍ରେସ ଓ ବିଜେଡି ମଧ୍ୟ ଉଗାଦି ପାଳନ କରିବାକୁ ଅଣ୍ଟା ଭିଡ଼ିବା କଥା ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଜୋରରେ ଚାଲିଛି। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ତେଣୁକରି ଆମ ସମସ୍ତଙ୍କୁ ସୁଖରେ ରଖେ ଆଣ୍ଡ ରାୟଗଡ଼ାକୁ କେମିତି ନମ୍ବର ୱାନ୍ ଜିଲ୍ଲା କରିବା ପାଇଁ ତାର ଯେଉଁ ପ୍ରୟାସ ଅଛି, ମୁଁ ଆଜି ଆମ ଭାଷଣରେ ବି କହିଛି, ପଲ୍ଲୀଠୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରାଯିବ। ଆଉ ନିହାତି ଭାବେ ଆମେ ସବୁ ମିଶିକିନା, ସବୁ କମ୍ୟୁନିଟି ମିଶି ଲଢ଼େଇ ଯଦି କରିବା, ନିହାତି ଭାବେ ଆକୁ ନିଶ୍ଚିତ ଭାବେ ପୂରଣ କରିପାରିବା। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
କ'ଣ ରହିବ ଆଗାମୀ ରାୟଗଡ଼ା ଜିଲ୍ଲା ପାଇଁ?
ରାୟଗଡ଼ା ଜିଲ୍ଲା ପାଇଁ ଅନେକ କାର୍ଯ୍ୟକ୍ରମ ଅଛି, ମାତ୍ର ଆଜି ଗୋଟେ ନୂଆ ବର୍ଷ ଅଛି, ତ ନିହାତି ଭାବେ ଆଜି ନୂଆ ଡ୍ରେସ୍, ନୂଆ ଉତ୍ସବ, ଖାଇବା ପିଇବା ସବୁ ବ୍ୟବସ୍ଥା ଅଛି ଆଣ୍ଡ ଏଇ କଲଚର ପ୍ରୋଗ୍ରାମ ଦେଖୁଛୁ। ଆଜି ଆମେ ସେଲିବ୍ରେସନ୍ କରିବୁ, ତାପରେ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ କେମିତି ଆଗେ ବଢ଼େଇ ନେଇଯିବୁ। Thank you.
ନବବର୍ଷର ଯେଉଁ ଭାଇ ଭଉଣୀମାନେ ପାଳୁଛନ୍ତି, ନିଶ୍ଚିତ ଭାବେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ବର୍ଷଟି ସୁଖ ସମୃଦ୍ଧିର ବର୍ଷ ହେଉ ଏବଂ ଜିଲ୍ଲାର ଉନ୍ନତି ପାଇଁ ସମସ୍ତେ ଏକତ୍ରିତ ହେଇ ତାକୁ କେମିତି ଜିଲ୍ଲାକୁ ଆଗକୁ ବଢ଼ାଇବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା।
Thank you.